ନମସ୍କାର, ଓମ୍ ନମଃ ଶିବାୟ, ହର ହର ମହାଦେବ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି 9 ସେପ୍ଟେମ୍ବର ଆଉ କେଉଁଠି ନା କେଉଁଠି 99 ପୋର୍ଟାଲ, ମାନେ 9 ସେପ୍ଟେମ୍ବରକୁ ଆଜି ହେଉଛି ମାସ ମଧ୍ୟ 9। ଏଗୁଡ଼ା ସବୁ ଏଞ୍ଜେଲିକ୍ ନମ୍ବର, 11 ହଉ କି 22 ହଉ କି 99 ହଉ, ଏସବୁ ହେଉଛନ୍ତି ଏଞ୍ଜେଲିକ୍ ନମ୍ବର। ଆଜି ଆପଣ ଯଦି ଏଞ୍ଜେଲ ମାନଙ୍କୁ ଇନଭୋକ୍ କରୁଛନ୍ତି, ଏଞ୍ଜେଲ ମାନଙ୍କୁ ପ୍ରେୟର କରୁଛନ୍ତି, ଆପଣଙ୍କ ୱିଶ୍ ଫୁଲଫିଲମେଣ୍ଟରେ ଏଞ୍ଜେଲ ମାନେ ଆଜି ବହୁତ ହେଲ୍ପ କରିବେ। ଆପଣ କେଉଁ ଏଞ୍ଜେଲକୁ ଡାକିବେ, କେମିତି ତାଙ୍କ ପ୍ରେୟର କରିବେ, କେଉଁ ପ୍ରେୟର କରିବେ ଆଉ କେତେବେଳେ କରିବେ, ସେଟା ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଜଣେଇଦେବି, ଯାହାଦ୍ୱାରା ବାସ୍ ସିମ୍ପଲ୍ ପ୍ରେୟର କରିକି ଆପଣ ଏଞ୍ଜେଲମାନଙ୍କଠୁ ହେଲ୍ପ ନେଇପାରିବେ। ନିଜର ଲଭ୍ ଲାଇଫ୍ ହଉ, କ୍ୟାରିୟର ହଉ, ଯେକୌଣସି ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ସେଇଟା ସଲ୍ଭ କରିବା ପାଇଁ, ସର୍ଟ ଆଉଟ୍ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା କି ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍ ଅଛି। ଏ ବ୍ୟକ୍ତି ଜଣକ ଯାହାକୁ ଆପଣ ଭଲ ପାଉଛନ୍ତି, ତାଙ୍କ ମନରେ କ'ଣ ଚାଲିଛି ଆପଣଙ୍କ ପାଇଁ। ଠିକ୍ ଅଛି, ତାଙ୍କ ରାଶି ସହିତ ମ୍ୟାଚ୍ କରିଦେବେ। ପ୍ରଥମେ ରାଶି ମୁଁ କହିଦେଉଛି। ତାଙ୍କର ରାଶି ହେଇଥାଇପାରେ ମେଷ, ସିଂହ, ଧନୁ କିମ୍ବା ତାଙ୍କର ମିଥୁନ, ତୁଳା, କୁମ୍ଭ, କର୍କଟ, ମୀନ, ବିଛା। ଆପଣଙ୍କ ପାର୍ଟନର, ଗୋଟେ କଥା ମୁଁ କହିବି କି ଗୋଟେ କୁହନ୍ତିନି ଯେମିତି ସାପ ଭଳିଆ ଦଂଶିଛନ୍ତି ଆପଣଙ୍କୁ। ଠିକ୍ ଅଛି, ହେଇଥାଇପାରେ ଟିକେ ୱାର୍ଡ଼ ଶୁଣିଲେ ଆପଣଙ୍କୁ ଲାଗିବ, ୱାର୍ଡ଼ ଗୁଡ଼ିକ ଶୁଣିଲେ ଲାଗିବ ପୁରା ବହୁତ ହେଭି ୱାର୍ଡ଼, କିନ୍ତୁ ଏଇଟା ସତ କଥା। ପୁରା ଗୋଟେ ସାପ ଭଳିଆ ଦଂଶିଛନ୍ତି ସେ ଆପଣଙ୍କୁ କେଉଁଠି ନା କେଉଁଠି। ଦେଖନ୍ତୁ, ଆପଣଙ୍କର ବହୁତ ଶତ୍ରୁ ଥିଲେ। ଆପଣଙ୍କ ସମ୍ପର୍କକୁ ଦେଖିକି ବହୁତ ଜଣ ଶତ୍ରୁ ଥିଲେ ଯେ ଚାହୁଁଥିଲେ ଆପଣଙ୍କ ସମ୍ପର୍କ ଭାଙ୍ଗିଯାଉ। ସେମାନେ ଯେଉଁମାନେ ଆପଣଙ୍କ ରିଲେସନସିପ୍ର ଶତ୍ରୁ ଥିଲେ ନା, ସିଏ ଆପଣଙ୍କ ପାର୍ଟନରକୁ ନିଶ୍ଚିତ ମ୍ୟାନିପୁଲେଟ୍ କଲେ, ଇଆଡ଼ୁ ସିଆଡ଼ୁ କଥା କହିଲେ, ଶିଖେଇଲେ। ଆଉ କୁହନ୍ତି କି ସିଏ ଆପଣଙ୍କ ପାର୍ଟନର ଏହି ସମ୍ପର୍କରେ ଏକ ଶତ୍ରୁ ଭଳି ବ୍ୟବହାର କଲେ, ଏମିତି ସିଚୁଏସନ୍ ହେଇଗଲା। ଠିକ୍ ଅଛି, ମୁଁ କହିବି ତୃତୀୟ ବ୍ୟକ୍ତି, ତୃତୀୟ ସ୍ତ୍ରୀ ଲୋକ ଏସବୁ ପାଇଁ ଦାୟୀ। ଏସବୁ ସେ କରିଛନ୍ତି ଆଉ ଏସବୁ ପାଇଁ ଦାୟୀ ମଧ୍ୟ। ତ ମୁଁ ଥର୍ଡ଼ ପର୍ସନକୁ ନିଶ୍ଚିତ ଭାବେ ଏଠି ବ୍ଲେମ୍ କରିବି, ତା ସହିତ ଟିକେ ଟିକେ ବ୍ଲେମ୍ କରିବି ଆପଣଙ୍କ ପାର୍ଟନରକୁ। ଠିକ୍ ଅଛି, ଏଇ ସିଚୁଏସନ୍ ନିଶ୍ଚିତ ଭାବେ ଚାଲିଛି। ଥର୍ଡ଼ ପର୍ସନ୍, ତୃତୀୟ ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ ହୁଅନ୍ତୁ, ଥର୍ଡ଼ ପର୍ସନଙ୍କର କେଉଁଠି ନା କେଉଁଠି ଇଣ୍ଟରଫିୟର ବହୁତ ଅଧିକ ଆପଣଙ୍କ ରିଲେସନସିପ୍ରେ ରହିଲା, ଯାହାର ଜିନିଷ ଏତେ ପ୍ରୋବ୍ଲେମ୍ ହେଲା। ତାପରେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ଏବେ ଆପଣଙ୍କୁ ବହୁତ ଷ୍ଟକ୍ କରୁଛନ୍ତି। ଠିକ୍ ଅଛି, ଦେଖୁଛନ୍ତି ସେ ଆପଣଙ୍କୁ। ଗୋଟେ କୁହନ୍ତି ନା କି ତାଙ୍କର ଗୋଟେ ଚିନ୍ତାଧାରା ଆପଣଙ୍କ ପ୍ରତି ବଦଳି ଯାଇଛି ଏବେ ଏବେ। ଯାହା ସେ ଭାବିଥିଲେ କିମ୍ବା ଯାହା ସେ କରୁଥିଲେ, ସେ ଭାବୁଛନ୍ତି ମେ ବି ସେଇଟା ମୁଁ ଠିକ୍ କରୁଥିଲି କି ଭୁଲ କରୁଥିଲି ଜାଣିନି, ସେଟାକୁ କନଫର୍ମ କରିବା ପାଇଁ ମୋତେ ଆଉ ଥରେ ତୁମକୁ ଷ୍ଟକ୍ କରିବା ପାଇଁ ପଡ଼ିବ। ଯେଉଁଟା ମୁଁ ଭାବିକି ତୁମଠୁ ଦୂରେଇ ଆସିଥିଲି, ବୋଧ ହୁଏ ଜିନିଷ ଗୁଡ଼ାକ ସେମିତି ହେଲାନି, ମୋତେ ଆଉ ଥରେ ତୁମକୁ ଷ୍ଟକ୍ କରିବାକୁ ପଡ଼ିବ, ଆଉ ଥରେ ତୁମକୁ ଦେଖିବାକୁ ପଡ଼ିବ। ସେ ଭାବୁଛନ୍ତି ବୋଧ ହୁଏ ଆପଣ ତାଙ୍କୁ ଯାହା ବି ଲୁଚଉଥିଲେ ତାଙ୍କ ଆବସେନ୍ସରେ, ଆପଣ ସେଗୁଡ଼ାକ ସବୁ ଓପନ୍ କରିକି କହିଦେବେ, ଆପଣ ସେଗୁଡ଼ା ସବୁ ଖୋଲାଖୋଲି କହିଦେବେ ବା ଖୋଲାଖୋଲି ସେଇ କାମ କରିବେ। ଠିକ୍ ଅଛି, ତାଙ୍କୁ ଡାଉଟ୍ ଥିଲା ଆପଣଙ୍କ ଉପରେ କି ଆପଣ କ'ଣ କରିବେ ନା ସିଏ ନ ରହିଲେ ଆପଣ ଆଉ କାହା ସହିତ ଯଦି ରିଲେସନ୍ ରଖୁଛନ୍ତି କିମ୍ବା ସମ୍ପର୍କ ରଖୁଛନ୍ତି, ସେ ନ ରହିଲେ ଆପଣ ବହୁତ ଓପନଲି ସମ୍ପର୍କ ରଖିବେ। ତ ଏଇଟା ଭାବିକି ଡାଉଟ୍ରେ ସେ ଯାଇଥିଲେ ଆଉ ଏବେ ଦେଖୁଛନ୍ତି କି ଆପଣ ମାନେ ତାଙ୍କ ପରେ କାହା ସହିତ ରିଲେସନ୍ ରଖୁଛନ୍ତି ନା ସେଇ ରିଲେସନସିପ୍କୁ ବାସ୍ ୱେଟ୍ କରିଛନ୍ତି, ସେଇ ରିଲେସନସିପ୍ରେ ଅପେକ୍ଷା କରିଛନ୍ତି। କେଉଁଠି ନା କେଉଁଠି ଲାଗୁଛି କି ନିଜେ ବହୁତ ଡାଉଟଫୁଲ୍, ନିଜେ ବହୁତ ଭୁଲ କରୁଛନ୍ତି ଆଉ ନିଜେ ହିଁ ବହୁତ ଡାଉଟ୍ କରୁଛନ୍ତି, ଯେଉଁଟା କରିବା କିଛି ବି ଆବଶ୍ୟକତା ନାହିଁ। ଯଦି ତୁମେ ଗୋଟେ ବ୍ୟକ୍ତି ଭୁଲ କରୁଛ, ତାହେଲେ ତୁମକୁ ଡାଉଟ୍ କରିବାର ଅଧିକାର କେହି ବି ଦେଇନାହାନ୍ତି। ତୁମେ ଯଦି ଭୁଲ କରିଛ, ତୁମେ କ୍ଷମା ମାଗିବ, ତୁମେ ଡାଉଟ୍ କରିବ ନାହିଁ। ଛାଡ଼, ଯାହା ବି ହଉ, ହେଲେ କେଉଁଠି ନା କେଉଁଠି ଲାଗୁଛି, ମୋତେ ଲାଗୁଛି କି ସିଏ ଏବେ ଅନଲାଇନ୍ରେ ଗୋଟେ କାହା ସହିତ କଥା ହେଉଛନ୍ତି। ମେ ବି ସିଏ ଗୋଟେ କାହା ସହିତ ଅନଲାଇନ୍ ନୂଆ ନୂଆ କଥା ହେଉଛନ୍ତି, ଫୋନ୍ରେ କଥା ହେଉଛନ୍ତି ଆଉ ଅନଲାଇନ୍ରେ କଥା ହେଇକି କାହା ସହିତ ଗପସପ ଟିକେ ଆରମ୍ଭ କରିଛନ୍ତି, ଟାଇମ୍ ପାସ୍ କରିବା ଆରମ୍ଭ କରିଛନ୍ତି, ଏମିତି ଚାଲିଛି। କିମ୍ବା ଆଜିକାଲି ଫୋନ୍ରେ ବହୁତ ଟାଇମ୍ ବ୍ୟସ୍ତ ରହୁଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଟାଇମ୍ ବ୍ୟସ୍ତ ରହୁଛନ୍ତି। ନିଜର ସମ୍ପର୍କକୁ, ନୂଆ ସମ୍ପର୍କକୁ, ଥର୍ଡ଼ ପାର୍ଟି ସହିତ ସମ୍ପର୍କକୁ ସୋସିଆଲ ମିଡ଼ିଆରେ ଏତେ ଓପନ୍ ନ କଲେ ବି ବେଳେବେଳେ ସୋସିଆଲ ମିଡ଼ିଆରେ କିଛି କିଛି ଫ୍ଲଣ୍ଟ ନିଶ୍ଚିତ ଭାବେ କରୁଛନ୍ତି। ଠିକ୍ ଅଛି, ତ ଏମିତି ସିଚୁଏସନ୍ କେଉଁଠି ନା କେଉଁଠି ହେବାର ମୋତେ ଦେଖାଯାଇଛି। ଠିକ୍ ଅଛି, ଦେଖିବା ଆଉ କ'ଣ ତାଙ୍କର ଫିଲିଙ୍ଗସ୍। ମୁଁ ଏଇ କାର୍ଡ଼ ଗୁଡ଼ାକ ଟିକେ ସାଇଡ଼୍ କରିଦେବି। Divine, please clarify Two of Sword. ସେ କନଫ୍ୟୁଜନରେ ଅଛନ୍ତି। କ'ଣ ପାଇଁ ତାଙ୍କର ଏତେ କନଫ୍ୟୁଜନ୍? କ'ଣ ପାଇଁ ସିଏ ଏତେ କନଫ୍ୟୁଜ୍ ଅଛନ୍ତି? ତାଙ୍କ ମାଇଣ୍ଡରେ କ'ଣ ଚାଲିଛି? ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ କିମ୍ବା 99 ପୋର୍ଟାଲରେ ସ୍ପେଲ୍ ପାଇଁ ହେଉ କିମ୍ବା କୌଣସି ବି କାରଣ କ୍ୱେଶ୍ଚିନ୍ ଅଛି କିମ୍ବା ଆପଣଙ୍କର ରିୟୁନିୟନ୍, କ୍ୟାରିୟର ସହିତ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଚାହିଁଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି କାର୍ମିକ୍ ରିଲେସନସିପ୍ କଥା କୁହାହେଇଛି। ଆପଣଙ୍କ ପର୍ସନ୍ ଏଥିପାଇଁ ବି କନଫ୍ୟୁଜ୍ ଅଛନ୍ତି, କାରଣ ବେଳେବେଳେ ଆପଣଙ୍କର ବହୁତ ଗୁଡ଼ିଏ କଥା ତାଙ୍କୁ ଟ୍ରିଗର୍ କରିଦିଏ, ବହୁତ ବାଧିଯାଏ ଏବଂ ସିଏ ଭାବୁଛନ୍ତି ଆପଣ ଜୀବନରେ ସିଏ ଯେଉଁ ଏକ୍ସପେକ୍ଟେସନ୍ ତାଙ୍କର ଥିଲା କି ଯାହାକୁ ମୁଁ ଭଲ ପାଇବି କିମ୍ବା ଯାହାକୁ ମୁଁ ବାହା ହେବି କି ଯାହା ସହିତ ରହିବି, ସେ ସବୁବେଳେ ମୋତେ ମିଠା ମିଠା କଥା କହୁଥିବ। ଏଇଟା ତ ଦେଖନ୍ତୁ, ମୋ ହିସାବରେ ଏଇଟା ତ ସମ୍ଭବ ନୁହେଁ, କାରଣ ଆମେ ମଣିଷ, ମଣିଷ ମନରେ ରାଗ, ଅହଙ୍କାର ସବୁ କିଛି ଥାଏ। ତ ସବୁବେଳେ ଆମ ପାଟିରୁ ମିଠା ମିଠା କଥା କେମିତି ବାହାରିବ? ସବୁବେଳେ କଦାପି ଆମ ପାଟିରୁ ମିଠା ମିଠା କଥା ବାହାରିବ ନାହିଁ। ହେଲେ ଆପଣଙ୍କ ପାର୍ଟନର୍ ସେ କଥା ବୁଝୁନାହାନ୍ତି। ତାଙ୍କର ଏକ୍ସପେକ୍ଟେସନ୍ ଆପଣଙ୍କୁ ଥିଲା କି ଯାହା ବି ସେ କୁହନ୍ତୁ, ଆପଣ ସବୁବେଳେ ହସି ଖୁସି ପୁରା ବଢ଼ିଆ କଥା ତାଙ୍କୁ କହୁଥିବେ। ଠିକ୍ ଅଛି। ଆଉ ଗୋଟେ କଥା ମୋତେ ଏଠି ଲାଗୁଛି, ଆଉ ଗୋଟେ କଥା ମୋତେ ଲାଗୁଛି କି ସେ ଏଥିପାଇଁ ବି ଟିକେ ବହୁତ ମାନେ ବୁଝିପାରୁନାହାନ୍ତି କଥାଟାକୁ, କାରଣ ଆପଣମାନଙ୍କ ଭିତରୁ କିଛି ଜଣଙ୍କର ବହୁତ କାର୍ମିକ କର୍ମା ବହୁତ ରହିଯାଇଛି ଏଠି। କର୍ମା ବା କାର୍ମିକ ଜିନିଷ ଗୁଡ଼ାକ କ'ଣ ନା, ଯେତେବେଳେ ମଣିଷ ବହୁତ ପୂର୍ବଜନ୍ମରେ ହଉ କି ମଣିଷ କେତେବେଳେ ଅଜାଣତରେ ହଉ କିଛି ଗୋଟେ ବଡ଼ ଭୁଲ କରିଦିଏ, ତାକୁ ଭୋଗିବାକୁ ତ ନିଶ୍ଚିତ ଥାଏ। ତ ମେ ବି ଆପଣଙ୍କ ଦ୍ୱାରା ସେମିତି ବି କିଛି ହେଇଛି, ଯାହାଦ୍ୱାରା ଆପଣ ୟାଙ୍କ ଥ୍ରୁରେ ସେଇଟା ବି ଭୋଗୁଛନ୍ତି। ଆଉ ଏଇଟା ବେଶୀ ଦିନ ପାଇଁ ନୁହେଁ, ଏଇଟା ଅଳ୍ପ ଦିନ ପାଇଁ ଚାଲିବ, ତାପରେ ଜିନିଷ ଠିକ୍ଠାକ୍ ହେଇଯିବ। ଯେତେବେଳେ ଆମେ କିଛି ଜାଣିପାରୁନା, ଭଗବାନ ଯେଉଁ ବାଟେ ହେଲେ ବି ଆମକୁ ସେ ଶାସ୍ତିଟା ଦିଅନ୍ତି। ଠିକ୍ ଅଛି, ଦେଖିବା ନେକ୍ସଟ ଆପଣଙ୍କ ପାର୍ଟନରଙ୍କର କ'ଣ energies, feelings. Two of Wand, number two, number two ବାରମ୍ବାର ଆସୁଛି। ଟୁ ଅଫ୍ ୱାଣ୍ଡ କ'ଣ ପାଇଁ ଆସିଛି ଦେଖିବା। ସ୍ୱାର୍ଡ଼ ଆଣ୍ଡ ରୋଜ୍, ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଏଠି ଲାଗୁଛି, କ୍ଲାରିଟି ଆସିବା ପାଇଁ ଯିବ। ଠିକ୍ ଅଛି, ଗୋଟେ କୁହନ୍ତି କି ରିଲେସନସିପ୍ରେ ଯଦି ସେ ଟ୍ରଷ୍ଟଟା ରହିଲା, ତ ପାର୍ଟନର କ'ଣ କରିବ, ଦିନେ ନା ଦିନେ ଆସିବ ହିଁ ଆସିବ। ତ ସିଏ ଯେଉଁ ଆପଣଙ୍କୁ ପରୀକ୍ଷା କରୁଛନ୍ତି, ସେ ପରୀକ୍ଷାରେ ସେ ଜାଣିସାରିଛନ୍ତି ଆପଣ ପାସ୍ ହେଇଛନ୍ତି, ବୁଝିଲେ ନା? ସେ ଜାଣିଛନ୍ତି କି ଆପଣ କେଉଁଠି ନା କେଉଁଠି ମାନେ କେଉଁଠି ନା କେଉଁଠି ଆପଣ ସେଇ ଯେଉଁ ନିଜର ଯେଉଁ ଇମେଜଟା ଆପଣ ଭଲ କରିକି ରଖିଛନ୍ତି। ଠିକ୍ ଅଛି, ତ ସେଥିପାଇଁ ମୋତେ ଲାଗୁଛି କି ସିଏ ଆସିବେ ଆପଣଙ୍କୁ ସେଇ ଅନର୍ଟା କରିବା ପାଇଁ, ବା ଆପଣଙ୍କୁ ସେ ଅଲରେଡ଼ି ସେଇ ରେସପେକ୍ଟ ଦେଲେଣି। ଯେଉଁଟା ତାଙ୍କ ମନରେ କଥା ଥିଲା ବା ଯେଉଁଟା ତାଙ୍କ ମନରେ ଡାଉଟ୍ ଥିଲା, ତ ଅଲରେଡ଼ି ତାଙ୍କ ମନରୁ ସେ ଡାଉଟ୍ଟା ଯାଇସାରିଲାଣି।
ତାଙ୍କୁ ସେ ଜାଣିସାରିଲେଣି କି ଆପଣ ଫୁଲି ଲୟାଲ୍ ଅଛନ୍ତି ତାଙ୍କ ପାଇଁ। ଆପଣଙ୍କ ମାଇଣ୍ଡରେ ଫୁଲି, ମତଲବ ଆପଣ ତାଙ୍କୁ ହିଁ ରଖିଛନ୍ତି ନିଜ ମାଇଣ୍ଡରେ। ତ ସେଥିପାଇଁ ସେ କେଉଁଠି ନା କେଉଁଠି ଭାବୁଛନ୍ତି କି ନାଇଁ, ମୋର ତୁମକୁ ଭୁଲ ବୁଝିବାଟା ପ୍ରକୃତରେ ବହୁତ ଭୁଲ ହେଲା, ମୋର ତୁମକୁ ଭୁଲ ବୁଝିବାର ହିଁ ନଥିଲା, ଆଉ ଯାହା ବି ମୋର ଡାଉଟ୍ ଥିଲା ତୁମକୁ ନେଇକି, ସେଟା ମୋର ଭୁଲ ଡାଉଟ୍ ଥିଲା। ଏବେ ମୁଁ ତୁମ ପାଖକୁ ଫେରିବି। ବାକି ଫେରିବା ପାଇଁ ସିଏ ବହୁତ ଚାଲାକି କରୁଛନ୍ତି, ଆପଣଙ୍କ ସାଙ୍ଗଙ୍କୁ ଧରୁଛନ୍ତି, ଇନଡାଇରେକ୍ଟଲି ଆପଣଙ୍କ ପାଖକୁ ମାନେ କିଛି ବେଳେବେଳେ କଥା ହେଉଛନ୍ତି, ବେଳେବେଳେ କଥା ହେଉନାହାନ୍ତି। କାରଣ ତାଙ୍କର ଇଚ୍ଛା ପ୍ରକୃତରେ ଅଛି ଆପଣଙ୍କ ସହିତ କଥା ହେବାକୁ, ହେଲେ କହିପାରିବି କି ସିଏ ସାମ୍ନାରୁ ଆସିକି କଥା ହେଉନାହାନ୍ତି। ଭିଡ଼ିଓକୁ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି। ଠିକ୍ ଅଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ କହିବି କି ଆପଣଙ୍କ ପର୍ସନ୍ ଠାକୁରଙ୍କୁ ବହୁତ ମାନିଲେଣି। ତାଙ୍କୁ ନଜର ନ ହେଇଯାଉ କି ତାଙ୍କ ଘରେ କାହାର ଦେହ ମୁଣ୍ଡ ଖରାପ ନ ହେଇଯାଉ, ସେଥିପାଇଁ ଗୋଟେ ମାନେ ହେଲ୍ଥକୁ ପ୍ରୋଟେକ୍ସନ୍ କରିକି ରଖୁଛନ୍ତି। ହେଲ୍ଥ ରିଲେଟେଡ଼୍ ପ୍ରୋଟେକ୍ସନ୍ କରିକି ସେ ରଖୁଛନ୍ତି ବା ନିଜକୁ ପ୍ରୋଟେକ୍ଟ କରିକି ସେ ବହୁତ ମାତ୍ରାରେ ଅଧିକ ରଖୁଛନ୍ତି। ଆପଣଙ୍କ ପାଇଁ କିଛି କାର୍ଡ଼ କାଢ଼ିବି। ତାଙ୍କ ଏନର୍ଜି ଆଉ ପଢ଼ିବା ଆଗରୁ ମୁଁ ଆପଣଙ୍କ ପାଇଁ କିଛି କାର୍ଡ଼ କାଢ଼ିବି, ଆପଣଙ୍କର କ'ଣ ସିଚୁଏସନ୍ ଚାଲିଛି। ଆପଣଙ୍କର first situation three of pentacles। ମୋତେ ଲାଗୁଛି କି ଆପଣଙ୍କୁ କଷ୍ଟ ବହୁତ କରିବା ପାଇଁ ପଡ଼ୁଛି ଏବେ ବି କ୍ୟାରିୟରରେ। ଠିକ୍ ଅଛି, ଆପଣଙ୍କର କିଛି ଫାଇନାନ୍ସିଆଲ ଲସ୍ ହେଇଥିଲା, ପୁରା ବହୁତ ଅଧିକ କ୍ଷତି ହେଇଯାଇଛି, ଲକ୍ଷେ, 2 ଲକ୍ଷ, 5 ଲକ୍ଷ କିଛି ଫାଇନାନ୍ସିଆଲ କ୍ଷତି ହେଇସାରିଛି କିମ୍ବା ପଇସା ପତ୍ର କିଛି ବୁଡ଼ି ସାରିଛି, ଯେଉଁଟା ପାଇଁ ଆପଣ ବହୁତ ପ୍ୟାନିକ୍। ଏବେ ଆପଣ ବହୁତ ପଇସା ପତ୍ର ପାଇଁ ହାତ ଗୋଡ଼ ମାରୁଛନ୍ତି, ବହୁତ ପଇସା ପତ୍ର ପାଇଁ ଆପଣ ବହୁତ କିଛି କରୁଛନ୍ତି। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣ ଟିକେ ମାନେ କୁହନ୍ତି ନା କି ମେହନତି ଲୋକ, ଆପଣ କଷ୍ଟ କରୁଛନ୍ତି। ଆପଣ ଯେଉଁଟା ଲସ୍ କରିଯାଇଛନ୍ତି, ସେଇଟା ପାଇବା ପାଇଁ ଆପଣ ଏଗେନ୍ ମୋତେ କଷ୍ଟ କରିବାର ଦେଖାଉଛନ୍ତି। ଆଉ ହୋପଫୁଲି ଆପଣ ଯଦି କୌଣସି ବିଜନେସ୍ରେ ରହୁଛନ୍ତି, ଆପଣଙ୍କ ବିଜନେସ୍ ବି ବହୁତ ଜଲ୍ଦି ଆଗ ଭଳିଆ ଚାଲିବ। ଠିକ୍ ଅଛି, ନେକ୍ସଟ ଯଦି ମୁଁ ଆପଣଙ୍କର ଏନର୍ଜି ଦେଖିବି, ଫ୍ୟାମିଲିକି ଆପଣ ବହୁତ ମାନନ୍ତି, ପରିବାରକୁ ବହୁତ ମାନନ୍ତି। ସବୁବେଳେ ଚାହିଁଥିଲେ କି ପରିବାର ସହମତିରେ ମ୍ୟାରେଜ୍ କରିବେ କିମ୍ବା ଯଦି ୟାଙ୍କ ସହିତ ଏକ୍ସଟ୍ରା ମ୍ୟାରିଟାଲ୍ ରିଲେସନ୍ ଅଛି, ପରିବାର ପଛେ ଛାଡ଼ିଦେଲେ ଛାଡ଼ିଯାଆନ୍ତୁ, କିନ୍ତୁ ଏ ବ୍ୟକ୍ତି ମୋ ପାଖରୁ କେବେ ଛାଡ଼ିକି ନ ଯାଆନ୍ତୁ। ତ ଏଇଭଳିଆ ଗୋଟେ ଥିଙ୍କିଙ୍ଗ ବା ଏଇଭଳିଆ ଗୋଟେ ଚିନ୍ତାଧାରା ଆପଣଙ୍କ ମନରେ ଥିଲା। ତ ମୁଁ ଏଇଆ ହିଁ ଭାବିବି କି ମୁଁ ଏଇଆ ହିଁ କହିବି କି ନିଶ୍ଚିତ ଭାବେ ଆପଣ ଏକ୍ସପେକ୍ଟ କରିକି ବସିଛନ୍ତି କି ମେ ବି ଆଙ୍କୁ ଆପଣଙ୍କ ଫ୍ୟାମିଲି ବି ଜାଣିଛନ୍ତି। ତ ଏମିତି ଗୋଟେ ଫ୍ୟାମିଲି ସହିତ ବି ରିଲେସନ୍ ହେଇଯାଇଥିଲା ଆଙ୍କ ସହିତ ଆପଣଙ୍କର। ଆଉ ଲାଗୁଛି କି ଆପଣ ଆଜିକାଲି ଟିକେ ମାନେ ମିଛ କହିବା କିମ୍ବା ଆଜିକାଲି ନିଜର ଫିଲିଙ୍ଗସକୁ ଲୁଚେଇବା ଆରମ୍ଭ କଲେଣି। ଯେତିକି ଆପଣ ଆଗରୁ ଏକ୍ସପ୍ରେସ୍ କରିଦେଉଥିଲେ ଲୋକଙ୍କ ସାମ୍ନାରେ, ଦୁନିଆ ସାମ୍ନାରେ କହିଦେଉଥିଲେ କ'ଣ ଆପଣଙ୍କୁ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି, ବାସ୍ ବୋଧହୁଏ ଆଉ ସେ ଜିନିଷ ଆପଣ କହୁନାହାନ୍ତି। ଆପଣଙ୍କୁ କେଉଁଠି ନା କେଉଁଠି ସେ ଜିନିଷ ଭଲ ଲାଗୁନି କହିବା କିମ୍ବା କେଉଁଠି ନା କେଉଁଠି ଆପଣଙ୍କୁ କଷ୍ଟ ଲାଗୁଛି, ତ ଆପଣ ସେ ଜିନିଷ କହୁନାହାନ୍ତି, ସାଇଲେଣ୍ଟ ରହୁଛନ୍ତି, ଚୁପ୍ ରହୁଛନ୍ତି। ଆପଣଙ୍କ ଭିତରେ କାଫି ମୋତେ ଚେଞ୍ଜେସ୍ ଦେଖାହେଉଛି। ମିନ୍ ୱାଇଲ୍ ଯିବା ଆପଣଙ୍କ ପାର୍ଟନରଙ୍କ ଏନର୍ଜି ତରଫକୁ। ନିଶ୍ଚିତ ଭାବେ ଏଠି ଲାଗୁଛି, ନିଶ୍ଚିତ ଭାବେ ଲାଗୁଛି ଆପଣଙ୍କ ପାର୍ଟନର ଯେଉଁ ମାସ୍କଟା ପିନ୍ଧିଥିଲେ, ଠିକ୍ ଅଛି, ମିଛର ମାସ୍କ, ସେ ମାସ୍କଟା ବିଲକୁଲ ବାହାରିଯିବ। ଠିକ୍ ଅଛି, ମିଛର ଯେଉଁ ମାସ୍କଟା ସେ ପିନ୍ଧିଥିଲେ, ସେ ମାସ୍କଟା ହଟିଯିବ। ସେ ଯେଉଁ ତାଙ୍କ ଟ୍ରୁ ଫିଲିଙ୍ଗସକୁ ହାଇଡ଼୍ କରୁଛନ୍ତି ବହୁତ ଦିନ ହେଲାଣି, ଠିକ୍ ଅଛି, ବହୁତ ଦିନ ହେଲାଣି, ଧୀରେ ଧୀରେ ଏକ ତ ସେ ଭଲ ପାଉଥିଲେ, ଯେଉଁ ଯେତେବେଳେ ଆପଣଙ୍କଠୁ ଦୂରେଇ ଗଲେ, ତାଙ୍କୁ ଲାଗିଲା ସେ ଭଲ ପାଉନାହାନ୍ତି, କିନ୍ତୁ ମନ ଭିତରେ ଭଲ ପାଇବା ଥିଲା। ଏବେ ସେ ନିଜ ଟ୍ରୁ ଫିଲିଙ୍ଗସକୁ ପିଓରଲି ହାଇଡ଼୍ କରୁଛନ୍ତି। ଆପଣ ତାଙ୍କ ସ୍ୱପ୍ନରେ ବି ଆସୁଛନ୍ତି, ଆପଣ ତାଙ୍କ ମାନେ ଯେଉଁ କୁହନ୍ତି ନା, ଆପଣଙ୍କୁ ସେ ଦେଖୁଛନ୍ତି ବି, ହେଲେ କେଉଁଠି ନା କେଉଁଠି ନିଜର ଯେଉଁ ଟ୍ରୁ ଏନର୍ଜି, ନିଜର ଯେଉଁ ଟ୍ରୁ ଫିଲିଙ୍ଗସ୍, ଏଇ ଜିନିଷଟାକୁ ସେ ବହୁତ ଲୁଚଉଛନ୍ତି, ଏଇ ଜିନିଷଟାକୁ ସେ ବହୁତ ହାଇଡ଼୍ କରୁଛନ୍ତି। ଆଉ ହାଇଡ଼୍ ତ କରୁଛନ୍ତି, କିନ୍ତୁ ବେଶୀ ଦିନ ହାଇଡ଼୍ କରିକି ରଖିପାରିବେ ନାହିଁ। ବହୁତ ଜଲ୍ଦି ତାକୁ ଓପନ୍ କରିବେ, କାରଣ ଏଠି ଲାଗୁଛି କି ବହୁତ ଜଲ୍ଦି ଇଏ ଆସିବା ପାଇଁ ଯାଉଛନ୍ତି, ତାଙ୍କର ନୋ ଆକ୍ସନ୍ରୁ ଆକ୍ସନ୍ ମୋଡ଼କୁ ଆସିବା ପାଇଁ ଯାଉଛନ୍ତି, କାରଣ ତାଙ୍କୁ ସେତିକି ଆପଣଙ୍କ ପ୍ରତି ଆଟ୍ରାକ୍ସନ୍ ହେଲାଣି, ତାଙ୍କର କଥା ହେବା ପାଇଁ ଇଚ୍ଛା ହେଲାଣି, ତାଙ୍କର ମନ ହେଲାଣି ଆପଣଙ୍କ ସହିତ କଥା ହେବାକୁ।
ତ ସେଥିପାଇଁ ସିଏ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛନ୍ତି। ଆଉ ଗୋଟେ କୁହନ୍ତି ନା, ମନ ଭିତରେ ଯେମିତିକି ନିଆଁ ଲାଗିଯାଇଛି, କୌଣସି କଥା ମନ ଭିତରେ ଅଛି, ଯେପର୍ଯ୍ୟନ୍ତ ସେ କଥାକୁ ସେ ନ ପଚାରିକି ସଲ୍ଭ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ଭଲ ଲାଗିବନି। ତ ସେଥିପାଇଁ ଲାଗୁଛି କି ଆପଣଙ୍କ ପାର୍ଟନର ଆସିବେ। ଦେଖନ୍ତୁ, ଆପଣ ହେଉଛନ୍ତି ତାଙ୍କର ଗୋଟେ ପ୍ୟାସନ୍। ପ୍ୟାସନ୍ ଗୋଟେ ଏମିତି ଜିନିଷ ଯେଉଁଟାକୁ ଆପଣ କେବେ ବି ଛାଡ଼ି ପାରିବେନି। ସବୁବେଳେ ପ୍ୟାସନ୍କୁ ସାଙ୍ଗରେ ରଖିଥିବେ ବୁଢ଼ା ହେଲା ପର୍ଯ୍ୟନ୍ତ ବି। ଗୋଟେ କୁହନ୍ତି ନା କି ପ୍ୟାସନ୍ ତ କେତେବେଳେ ବି ବାହାରିକି ଆସିପାରେ। ସେଥିପାଇଁ କୁହନ୍ତି କି ପ୍ୟାସନ୍କୁ ହିଁ ପ୍ରଫେସନ୍ କରାଯାଏ, ଯେମିତି ଜଣେ ମଣିଷ କେବେ ବୋର୍ ହେବ ନାହିଁ। ସେଇ ଆପଣ ହେଉଛନ୍ତି ପ୍ୟାସନ୍। ଯେତେ ସମୟ ପର୍ଯ୍ୟନ୍ତ ଅଲଗା ରହିଲେ ବି ଫାଇନାଲି ଗୋଟେ ଦିନ ଆସିବ ଯେଉଁଦିନ ସେ ଆପଣଙ୍କ ପାଖକୁ ଆସିବେ, ଆପଣ ତାଙ୍କ ପାଖକୁ ଯିବେ। ଠିକ୍ ଅଛି? ତ ଏଇଟା ହେଉଛି ଗୋଟେ ପ୍ୟାସନେଟ୍ ଏନର୍ଜି। ଆଉ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କର ଏଇ ପ୍ୟାସନ୍ଟି କେବେ ବି ଆପଣଙ୍କ ପାଇଁ ସରିବ ନାହିଁ କିମ୍ବା ଏଣ୍ଡ ହେବ ନାହିଁ। ଠିକ୍ ଅଛି? ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଯଦି ପର୍ସନାଲ୍ ରିଡ଼ିଂ ଚାହୁଁଛନ୍ତି, କ୍ୱେଶ୍ଚିନ୍, 99 ପୋର୍ଟାଲ, ସ୍ପେଲ୍, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବେ ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବାକୁ। ଆପଣ ମୋତେ ମେସେଜ୍ କରିବେ ହ୍ୱାଟ୍ସଆପ୍ରେ, ନିଶ୍ଚିତ ଭାବେ ଆପଣଙ୍କୁ ରିପ୍ଲାଏ ମିଳିବ। ଏବଂ ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।